Hi friend, welcome to Sumi Kitchen. ମୁଁ ଆଜି ଆପଣଙ୍କ ପାଇଁ ଏକ ନୂଆ ରେସିପି ନେଇ ଆସିଛି, ଓଡ଼ିଶା ଫେମସ୍ ସନ୍ତୁଳା ରେସିପି। ଆସନ୍ତୁ ଦେଖିବା। ମୁଁ ଆ ପାଇଁ କାଟି ରଖିଛି ବାଇଗଣ କିଛି, ଅମୃତଭଣ୍ଡା, କଖାରୁ, ଗାଜର, ସାରୁ, ଆଳୁ ଆଉ ପିଆଜ, ଟମାଟର, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ବଡ଼ିକୁ ମୁଁ ଆଗରୁ ଫ୍ରାଏ କରିକି ରଖିଛି, ପଞ୍ଚୁ ଫୁଟାଣ। ଚାଲନ୍ତୁ ଏବେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ମୁଁ ସବୁ ପରିବାକୁ ଆଡ଼୍ କରିବି। ଦେଖନ୍ତୁ, ମୁଁ ସବୁ ପରିବା ପ୍ରେସର କୁକର୍ରେ ଦେଇଦେଇଛି। ଆ ଦେହରେ ଆମେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଛି। ଦେଖନ୍ତୁ, ମୁଁ ପ୍ରେସରରେ ପାଣି ଦେଇଦେଇଛି। ବର୍ତ୍ତମାନ ଆକୁ ଢକ୍କନ ଦେଇ ଗୋଟେ ହ୍ୱିସିଲ୍ ଦେଇଦେବା। ବର୍ତ୍ତମାନ ଗୋଟେ ହ୍ୱିସିଲ୍ ଦେଇସାରିବା ପରେ 5 ମିନିଟ୍ ପରେ ତାର ଢଙ୍କୁଣୀ କାଢ଼ିବା। ତାପରେ ଆମେ ଫୁଟଣ କରିବା। କିଛି ସମୟ ଆକୁ ଛାଡ଼ିଦେବା। ଚାଲନ୍ତୁ, ଆମର ପ୍ରେସର ଗୋଟେ ସିଟି ଆସି ତାର ସିଟି ଯାଇସାରିଲାଣି, ଥଣ୍ଡା ହୋଇସାରିଲାଣି। ଆମେ ଖୋଲିକି ଦେଖିବା ପରିବା ଆମର। ଦେଖନ୍ତୁ, ପରିବା ଆମର ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ବେଶୀ ଘାଣ୍ଟିବା ନାହିଁ, କାହିଁକିନା ବହୁତ ଘାଣ୍ଟିଲେ ପରିବା ପୁରା ମିକ୍ସ ହେଇଯିବ। ଚାଲନ୍ତୁ, ଏଇପଟେ ମୁଁ କଡ଼େଇ ବସେଇ ନେଇଛି, ଛୁଙ୍କ କରିବା। କଡ଼େଇ ବର୍ତ୍ତମାନ ଗରମ ହୋଇସାରିଲାଣି। ମୁଁ ତା ଦେହରେ ତେଲ ଦେଇଦେଉଛି। ତେଲ ଗରମ ହୋଇସାରିଲାଣି। ମୁଁ ତା ଦେହରେ ଆଗରୁ ରଖିଥିବା ପଞ୍ଚ ଫୁଟଣକୁ ଦେଇଦେଉଛି। ଶୁଖା ଲଙ୍କାକୁ ଆଡ଼୍ କରୁଛି। ଆସନ୍ତୁ, ଆମର ଫୁଟଣ ହୋଇସାରିଲାଣି। ମୁଁ ପିଆଜକୁ ଆଡ଼୍ କରିବି। ପିଆଜକୁ ଆମକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ତା ଦେହରେ ମୁଁ ଭୃସଙ୍ଗ ପତ୍ର ବର୍ତ୍ତମାନ ଆଡ଼୍ କରୁଛି। ଆସନ୍ତୁ ଦେଖିବା, ବର୍ତ୍ତମାନ ପିଆଜ ଆମର ଭାଜି ହୋଇସାରିଲାଣି। ଆ ଦେହରେ ମୁଁ ଟମାଟୋକୁ ଦେଇଦେବି। ଚାଲନ୍ତୁ ଦେଖିବା, ଆମର ଟମାଟୋ ଭଲ ଭାବରେ ମେଲ୍ଟ ହୋଇସାରିଲାଣି। ସନ୍ତୁଳାରେ ଆମର କଲର୍ ସୁନ୍ଦର ଆସିବା ପାଇଁ ହାଲକା ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିବି ଆ ଦେହରେ 1 ଟି ସ୍ପୁନ୍। ଆଗରୁ ମୁଁ ଛେଚିକି ରଖିଛି ଅଦା ରସୁଣ। ବର୍ତ୍ତମାନ ଅଦା ରସୁଣର ଛେଚାକୁ ମୁଁ ଆଡ଼୍ କରିବି। ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବରେ ଭାଜି ହୋଇସାରିଲାଣି। ବର୍ତ୍ତମାନ ଆମର ଛୁଙ୍କ ତୟାର ହୋଇଯାଇଛି। ଏହାକୁ ଆମେ ଆଗରୁ ସିଝାଇକି ରଖିଥିବା ପରିବା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ପରିବା ସିଝାରେ ଛୁଙ୍କକୁ ଆଡ଼୍ କରିଦେଇଛି। ଆଗରୁ ଭାଜିକି ରଖିଥିବା ବଡ଼ିକୁ ତା ଦେହରେ ଦେଇଦେବା। ବର୍ତ୍ତମାନ ଆକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଦେଖିବା, 5 ମିନିଟ୍ ହୋଇସାରିଲାଣି, ଆମର ସନ୍ତୁଳା ଫୁଟିଛି କି ନାହିଁ। ଦେଖନ୍ତୁ, ସନ୍ତୁଳା ଆମର ଭଲ ଭାବରେ ହୋଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏହାକୁ ମୁଁ ସର୍ଭିଂ ବାଉଲକୁ ବାହାର କରିନେବି। ଦେଖନ୍ତୁ, ମୁଁ ସନ୍ତୁଳାକୁ ସର୍ଭିଂ ବାଉଲକୁ ବାହାର କରିନେଇଛି। ଏହାକୁ ଆପଣ ଭାତ ସହିତ ୟା ରୁଟି ସହିତ ଖାଇପାରିବେ। ଏହି ସନ୍ତୁଳା ରେସିପିଟି ଆପଣ ଘରେ ନିଶ୍ଚୟ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।